ଏମଏଲଏ ମାନଙ୍କୁ ଆଜି ପାଠ ପଢ଼େଇବେ ବିଜେପିର ଏମଏଲଏ।
ଏ ପଢ଼ଉଥାନ୍ତୁ ସେଗୁଡ଼ାକ, ମାନେ ହା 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 ହେଉଛନ୍ତି ନା ବିଜେପି ଏମଏଲଏ ମାନେ। ପଢ଼ନ୍ତୁ, ହା ହା ଟିକେ କମିଯିବ ଯଦି ସେମାନେ ପାଠ ପଢ଼ିବେ। ସେମାନେ ଜାଣିବା ଦରକାର ଲାଭଟା କ'ଣ। ଆରେ 4.5 କୋଟି ଲୋକ ଆୟୁଷ୍ମାନରେ କେତେ ଲୋକ ଉପକାର ପାଇବେ? 70 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ସେ ଆୟୁଷ୍ମାନ ଦେବେ। ଦେବେ କାହିଁକି? ଓଡ଼ିଶାରେ 70 ବର୍ଷରୁ ଉର୍ଦ୍ଧ୍ୱ କେତେ ଲୋକ ବଞ୍ଚିଛନ୍ତି? ହଁ, ଏଇଆଙ୍କୁ ଦେବ? ଦଉଛ ନରେନ୍ଦ୍ର ମୋଦି ଆୟୁଷ୍ମାନ, ନବୀନ ପଟ୍ଟନାୟକ ଯେମିତି ଦେଲା ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେମିତି ଦେଇଥାନ୍ତ ସମସ୍ତଙ୍କୁ। ଗରିବ ଖଟିକିଆ ମୂଲିଆଠୁ ଆଇଏଏସ୍ଠୁ ଇଞ୍ଜିନିୟରଠୁ ଡାକ୍ତରଠୁ ସାହିତ୍ୟଠୁ ସବୁ ଶ୍ରେଣୀୟ ଲୋକ ପାଇଥାନ୍ତେ। ଯୋଜନା ହେଉଛି 70 ବର୍ଷରୁ ଉର୍ଦ୍ଧ୍ୱ ଲିମିଟେଡ଼ ଲୋକ ପାଇବେ। ଏ ଯୋଜନା ଖାଲି କ'ଣ ଧୂଆଁ ବାଣ, ୟାର ମୂଲ୍ୟ କିଛି ନାହିଁ।